ନମସ୍କାର, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ରାଜ। ଆସନ୍ତୁ ଦେଖିବା ଆଜିର ଖବର।
ପଶ୍ଚିମ ଓଡ଼ିଶାର ମୁଖ୍ୟ ସହର ବରଗଡ଼। ଏହି ବରଗଡ଼ ସହରର ଅନେକ ରାସ୍ତା ପୂର୍ବରୁ ଧୂଳି ଧୂସରିତ ହେଉଥିବା ବେଳେ ବର୍ତ୍ତମାନ ସରକାରଙ୍କ ଦ୍ୱାରା ପୂର୍ତ୍ତ ବିଭାଗ ତରଫରୁ ଅନେକ ରାସ୍ତାଗୁଡ଼ିକୁ ପିଚୁ କରାଯିବା ନିଷ୍ପତ୍ତି ନେଇ ଆଜି ଶୁଭ ଉଦ୍ଘାଟନ କରାଯାଇଛି। ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟଙ୍କ ଦ୍ୱାରା ବରଗଡ଼ ସହରର ଅନେକ ମୁଖ୍ୟ ରାସ୍ତାକୁ ପିଚୁ କରାଯାଇ ଧୂଳିମୁକ୍ତ ଏବଂ ପ୍ରଦୂଷଣ ମୁକ୍ତ କରିବାର ପ୍ରୟାସ କରାଯାଇଛି। ଲେଙ୍ଗୁମିଶ୍ର ଛକଠାରୁ ଅମ୍ବାପାଲି ଛକ ପର୍ଯ୍ୟନ୍ତ, କାଳୀ ମନ୍ଦିର ଛକରୁ ପଞ୍ଚାୟତ କଲେଜ ଛକ ପର୍ଯ୍ୟନ୍ତ, ଫାଣ୍ଡି ଛକରୁ ରିଜର୍ଭ ପୋଲିସ ଗ୍ରାଉଣ୍ଡ ଛକ ପର୍ଯ୍ୟନ୍ତ, ମହାନ୍ତପଡ଼ା ଥାନା ଛକରୁ ଗୋବିନ୍ଦପାଲି ଛକ ପର୍ଯ୍ୟନ୍ତ ଏବଂ ଚେତନା ଡ୍ରେସେସରୁ ବାନ୍ଦୁଟିକ୍ରା ଛକ ପର୍ଯ୍ୟନ୍ତ ରାସ୍ତା ନିର୍ମାଣର ଶୁଭ ଦିଆଯାଇଛି।
ବରଗଡ଼ ସହରର ଯେନ୍ ପ୍ରମୁଖ ରାସ୍ତାମାନେ, ମୁଖ୍ୟ ରାସ୍ତାମାନେ ଥିଲା, ସେଟାକେ ପୂର୍ତ୍ତ ବିଭାଗ ତରଫରୁ ସବୁ BMHDBC ପିଚୁ କାମ ମେସିନ୍ ସାହାଯ୍ୟରେ କରବାର୍ ଲାଗି ଶୁଭ ଉଦ୍ଘାଟନ କରାହେଇଛି। ଯେନ୍ଟାକି ଆଗରୁ ଲୋକେ କହୁଥିଲେ ବରଗଡ଼ ସହର ଗୋଟେ ଧୂଳିର ସହର, ନିଶ୍ଚିତ ଭାବରେ ଏଇ ରାସ୍ତାମାନେ ପିଚୁ କାମ ହେଲା ପରେ ଧୂଳି କମ୍ବା ଏବଂ ପାଖାପାଖି 4 କୋଟି ଟଙ୍କା ବ୍ୟୟ ଅଟକଳରେ ପାଞ୍ଚଟା ରାସ୍ତା ଆଜି ବରଗଡ଼ ଲେଙ୍ଗୁମିଶ୍ର ଛକରୁ ଅମ୍ବାପାଲି ଛକ ପର୍ଯ୍ୟନ୍ତ, ମହାନ୍ତିପଡ଼ା ଥାନା ଛକରୁ ଗୋବିନ୍ଦପାଲି ଛକ ପର୍ଯ୍ୟନ୍ତ ଏବଂ କାଳୀ ମନ୍ଦିର ଛକରୁ ପଞ୍ଚାୟତ କଲେଜ ପର୍ଯ୍ୟନ୍ତ ଏବଂ ଫାଣ୍ଡି ଛକରୁ ରିଜର୍ଭ ପୋଲିସ ଗ୍ରାଉଣ୍ଡ ତକ ଏବଂ ଚେତନା ଡ୍ରେସେସରୁ ବାନ୍ଦୁଟିକରା ଛକ ପର୍ଯ୍ୟନ୍ତ 5ଟା ରାସ୍ତାର ଆଜି ଶୁଭ ପ୍ରଦାନ କରାଯାଇଛି। ଆସନ୍ତା 5-7 ଦିନ ଭିତରେ ଏଟାର କାମ ସମ୍ପୂର୍ଣ୍ଣ ହେବା ଏବଂ ନିଶ୍ଚିତ ଭାବରେ ବରଗଡ଼ର ଯେନ୍ ଜନସାଧାରଣଙ୍କ ଦୀର୍ଘ ଦିନର ଦାବି ଥିଲା, ଏଇ ଦାବିକେ ଆମେ ସମ୍ପୂର୍ଣ୍ଣ କରବାର୍ ଲାଗି ସକ୍ଷମ ହେଇପାରିଛୁ। ସେଥିଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୋର ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛେ। ନିଶ୍ଚିତ ଭାବରେ ଆମର ସମସ୍ତଙ୍କ ନୈତିକ କର୍ତ୍ତବ୍ୟ ରହିଛି, ଆମେ ଯେତ୍କି ବି ରାସ୍ତାଘାଟ ନିର୍ମାଣ କରାହେଉଛି, ଯେନ୍ମାନେ ଜବରଦଖଲ କରିଛନ୍ କିମ୍ବା ଯେନ୍ମାନେ ରାସ୍ତାରେ ଅଳିଆ ଆବର୍ଜନା ପକାଉଛନ୍, ମୁଇଁ ନିବେଦନ କରମି ବରଗଡ଼ର ଜନସାଧାରଣଙ୍କୁ, ଆମେ ରାସ୍ତାଘାଟ ସଫା କରିକିରି ଆମର ସହରକେ ଯେନ୍ ଆମେ ଚେଷ୍ଟା କରୁଛୁ ଗୋଟେ ସୁନ୍ଦର ସହର ଭାବରେ ଗଠନ କରବାର୍ ଲାଗି, ସେଥିରେ ସମସ୍ତେ ସାମିଲ ହେଇପାରିବା। ଏବଂ ତାର ସାଙ୍ଗେ ସାଙ୍ଗେ ଆସନ୍ତା କିଛି ଦିନ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ବରଗଡ଼ ଗସ୍ତ କାର୍ଯ୍ୟକ୍ରମ ରହିଛି, ଯେନ୍ଟାକି ବରଗଡ଼ର ଦୀର୍ଘ ଦିନର ଦାବି ବରଗଡ଼ରେ ପିଇବାର ପାଣି ବରଗାଁ ଜଳ ପ୍ରକଳ୍ପ ଶୁଭ ଦିଆହେବା ଏବଂ ତାର ସାଙ୍ଗେ ସାଙ୍ଗେ ଆହୁରି ମୁଖ୍ୟ 3ଟା ରାସ୍ତା, ଯେନ୍ଟାକି ବିକାଶ ସ୍କୁଲ ଛକରୁ ହଳଦୀପାଲି ଛକ ପର୍ଯ୍ୟନ୍ତ ଏବଂ ବରଗଡ଼ ପ୍ରାଇଭେଟ୍ ବସଷ୍ଟାଣ୍ଡରୁ ବେଡ଼େନ ପର୍ଯ୍ୟନ୍ତ ଦୁଇ ରାସ୍ତାର ପାଖାପାଖି 70 କୋଟି ଟଙ୍କା ମଞ୍ଜୁର ହେଇଛି, ସେଟା ବି ଉଦ୍ଘାଟନ କରାହେବ।